ଦାଢି କାଟିବାକୁ କଏଦୀଙ୍କୁ ୱାର୍ଡ଼େନ ଦେଇଥିଲେ ବ୍ଲେଡ଼୍, ସେଥିରେ ନିଜେ ହେଲେ ରକ୍ତାକ୍ତ। କାହିଁକି ଆତଙ୍କିତ କଏଦୀଙ୍କୁ ଦେଖି ଏକା ଖୋଲିଥିଲେ ଜେଲର ତାଲା? କିଏ ଏହି କ୍ରାଇମ୍ ସିଣ୍ଡିକେଟ୍ର ଗଡଫାଦର? କିଏ ଦେଉଛି ପାୱାର? 15 ବର୍ଷ ପରେ ବାଜିଲା ଏମର୍ଜେନ୍ସି ସାଇରନ୍। କାହିଁକି ପୋଲିସର ଏତେ ଭୟ? ହାଇ ସିକ୍ୟୁରିଟି ସେଲ୍ ଭିତରେ ରଖିବାରୁ ତାତିଗଲେ କଏଦୀ। ଜେଲ୍ ଭିତରେ ହେଉ ଅବା ବାହାରେ, ପୁଣି ଚଲାଇଲେ ଆତଙ୍କରାଜ। ସ୍ପେଶାଲ ସେଲ୍ ଭିତରେ କଏଦୀଙ୍କୁ ଦିଆଯାଇଥିଲା ଦାଢି କାଟିବାକୁ ବ୍ଲେଡ୍, ଯେଉଁ ବ୍ଲେଡ୍କୁ ଅତି ଧାରୁଆ କରି ସୁରକ୍ଷିତ ଭାବେ ରଖିଥିଲେ କଏଦୀ। ଆଉ ଯେତେବେଳେ ମୁଣ୍ଡକୁ ପିତ୍ତ ଚଢ଼ିଲା, ସେତେବେଳେ ଡ୍ୟୁଟିରେ ଥିବା ଷ୍ଟାଫମାନଙ୍କୁ ଆକ୍ରମଣ କରି ପକାଇଲେ, ଯାହାଙ୍କ ପାଇଁ ଏବେ ଜେଲର ୱାର୍ଡେନ ଏବଂ ଜେଲରଙ୍କୁ ମଧ୍ୟ ଘାରିଲାଣି ଭୟ। ଅପଶବ୍ଦ ବ୍ୟବହାର କରି ଅଧିକାରୀଙ୍କୁ ଗାଳିଗୁଲଜ କରିବା ସହ ଛୁରୀ ଓ ଅନ୍ୟାନ୍ୟ ମାରଣାସ୍ତ୍ର ଦେଖାଇ ଧମକାଉଛନ୍ତି କଏଦୀ। ତେବେ ଗତ 22 ତାରିଖରେ ଜେଲ୍ ଭିତରେ ଏକ ଭିଡିଓ ଭାଇରାଲ ହୋଇଥିଲା। ଜଣେ ଅନ୍ତେବାସୀ ଛୁରୀ ଧରି ସେହି ଭିଡିଓରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ପରେ ପୋଲିସ ରେଡ୍ କରି ଜେଲରୁ ଛୁରୀ ଓ ମୋବାଇଲ ଜବତ କରିଥିଲେ। ଯେଉଁମାନେ ଏଥିରେ ଜଡ଼ିତ ଥିଲେ, ସେମାନଙ୍କୁ ଏକ ହାଇ ସିକ୍ୟୁରିଟି ସେଲ୍ ଭିତରେ ରଖାଯାଇଥିଲା। ସେଠାରେ କୌଣସି ସୁବିଧା ମିଳୁନଥିବାରୁ ସେମାନେ ରହିବାକୁ ମନା କରୁଥିଲେ। ଏହାକୁ ନେଇ ଷ୍ଟାଫମାନଙ୍କୁ ଗାଳିଗୁଲଜ ମଧ୍ୟ କରାଯାଇଥିଲା। ତେବେ ପରେ ଡ୍ୟୁଟିରେ ଥିବା ଷ୍ଟାଫଙ୍କୁ ଆକ୍ରମଣ କରିଥିଲେ କଏଦୀ। ପରେ ଜେଲର ପ୍ରସନ୍ନ ସାହୁ ପହଞ୍ଚିବାରୁ ସେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ପ୍ରାୟ 15 ବର୍ଷ ପରେ ଆଲାରାମ ବାଜିବାରୁ ସମସ୍ତ ଷ୍ଟାଫ ସେଠାରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଅଜୟ ନାୟକ ନନ୍ଦୁ, ନାରାୟଣ ମହାନ୍ତି, ସନ୍ତୋଷ ତାୱା, ଲିଙ୍ଗରାଜ ବାରିକ, ସଞ୍ଜୟ ମଲ୍ଲିକ ମିଶିକି ୱାର୍ଡେନ ଏବଂ ଜେଲରଙ୍କୁ ମାରପିଟ କରିଥିଲେ, ଯେଉଁଥିପାଇଁ ଜେଲର ଏବଂ ୱାର୍ଡେନଙ୍କ ହାତ ଓ ମୁଣ୍ଡରେ ଆଘାତ ଲାଗିଥିବା ଜଣାପଡ଼ିଛି।
ବାବା ମୋତେ ଗୋଟେ ଧକ୍କାଟେ ପକାଇଦେଲା। ମୋ ମୁଣ୍ଡଟା ଗୋଟେ ପଛପଟୁ ମାଡ଼ ହେଲା, ଗୋଟେ କାନ୍ଥରେ ମାଡ଼ ହେଲା। ଆଉ ଗୋଟେ ବ୍ଲେଡ଼୍ରେ, ସେ ବ୍ଲେଡ଼୍ ଆଇଦର ଫାଳେ ବ୍ଲେଡ଼୍ରେ ସେ ରାମ୍ପି ଦେଇଛି, ମାନେ ଯେଉଁ ଆଟାକ୍ କରୁଛି, ମୁଁ ପଛକୁ ଘୁଞ୍ଚିଛି, ପଛକୁ ଯେତେବେଳେ ଘୁଞ୍ଚିଛି ସେ ମୋ ହାତରେ ବାଜିଲା। ନାଇଁ, ସେମାନେ କାଲି ବି ଆମର ସେ ଯେଉଁ ଖାଇବାକୁ ଯେଉଁ ଷ୍ଟାଫ୍ ଦେଉଥିଲେ, ଯେଉଁ ମାନେ ନ୍ୟୁଜ୍ ଦେଉଛନ୍ତି, ସେମାନଙ୍କୁ ବି ଶୋଧାଶୋଧି କରୁଛନ୍ତି। ଆଜି ବି ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ସବୁ ଷ୍ଟାଫ୍ଙ୍କୁ ଶୋଧୁଛନ୍ତି, ମା ଭଉଣୀକି ଶୋଧୁଛନ୍ତି। ସୁପରିଟେଣ୍ଡେଣ୍ଟକୁ ଡାକ, ଜେଲରକୁ ଡାକ, ମାନେ ପୁରା ଲାଙ୍ଗୁଏଜ୍ ୟୁଜ୍ କରିକି, ମାନେ ଯେଉଁଟାକି ଅଶାଳୀନ ଭାଷା ୟୁଜ୍ କରି ସକାଳୁ ସେମାନେ ଡାକିଛନ୍ତି। ମୁଁ ଆସିକି ଯେତେବେଳେ ପହଞ୍ଚିଲି, ମୁଁ କହିଲି, ଆରେ ତାଙ୍କୁ ବୁଝାଅ, ସେମାନେ କାହିଁ ଏମିତି ହେଉଛନ୍ତି? ତାଙ୍କୁ ବୁଝେଇଲା ପରେ ବି ସେମାନେ ଆମେ ଗଲେ ବୁଝୁଛନ୍ତି, ଆମେ ଆସିଲା ପରେ ଷ୍ଟାଫ୍ଙ୍କୁ ଶୋଧୁଛନ୍ତି, ଆମ ପଛରେ ଆମ ମା ଭଉଣୀ ଶୋଧୁଛନ୍ତି, ସୁପରିଟେଣ୍ଡେଣ୍ଟଙ୍କ ନାଁ ଧରି ଶୋଧୁଛନ୍ତି, ଜେଲର ନାଁ ଧରି ଶୋଧୁଛନ୍ତି। ଆଜ୍ଞା, ନାଇଁ, ଶୁଣନ୍ତୁ, ଆମେ ଯେଉଁ ବ୍ଲେଡ଼୍ ଗୁଡ଼ା ଯେଉଁ ଆମେ ତାଙ୍କୁ ଦାଢ଼ି ଯେଉଁ କାଟିବା ପାଇଁ, ଦାଢ଼ି କାଟିବା ପାଇଁ ଯେଉଁ ବ୍ଲେଡ଼୍ ଫ୍ଲେଡ଼୍ ଦିଆହେଉଛି, ତା ଭିତରେ ସେ ଯଦି ଲୁଚେଇକି କେଉଁଠି ରଖିଦେଇଥିବେ, ଫାଳେ ରଖିଦେଇଥିବେ ଆଉ।
ତେବେ ଏହି ଘଟଣା ପରେ ପୋଲିସ ଅଧିକାରୀ କହିଛନ୍ତି, ଏମାନଙ୍କ ଅପରାଧିକ ରେକର୍ଡ ହାଇ ପ୍ରୋଫାଇଲର ରହିଛି। ଏମାନେ ବାରମ୍ବାର ଜେଲକୁ ଆସନ୍ତି ଆଉ ଜେଲରେ ଆତଙ୍କରାଜ ଖେଳାନ୍ତି। ଜେଲର ୱାର୍ଡେନ ଏବଂ ଜେଲର ତାଙ୍କ ଇସାରାରେ କାମ କରିବାକୁ ସେମାନେ ଚାହୁଁଥିବା ବେଳେ ଜେଲରେ ନିଜର ଏକ ଗ୍ୟାଙ୍ଗୱାର ଚଳାଇଛନ୍ତି। ତେବେ ପ୍ରାୟ 15 ବର୍ଷ ପରେ ଝାରପଡ଼ା ଜେଲରେ ଏମର୍ଜେନ୍ସି ସାଇରନ୍ ଶୁଣି ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଭୟଭୀତ ହୋଇଯାଇଥିଲେ। ଲକ୍ଷ୍ମୀସାଗର ଥାନାଧିକାରୀ ଏବଂ ଗୋଟିଏ ପ୍ଲାଟୁନ୍ ଫୋର୍ସ ଜେଲ୍ ଭିତରେ ପହଞ୍ଚି ତନାଘନା କରିବା ପରେ ପରିସ୍ଥିତିରେ ସୁଧାର ଆସିଥିଲା। ତେବେ ବାରମ୍ବାର ଝାରପଡ଼ା ଜେଲରେ ଅପରାଧିକ କାଣ୍ଡ ଘଟୁଥିବାରୁ ବିଭିନ୍ନ ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଛି। କେତେବେଳେ କଏଦୀ ତ ଆଉ କେତେବେଳେ ଜେଲ୍ କର୍ମଚାରୀ ଓ ଅଧିକାରୀଙ୍କୁ ଆକ୍ରମଣ ହେଉଛି। ତେବେ ଜେଲ୍ ଡିଜି ଅରୁଣ କୁମାର ରାୟ କହିଛନ୍ତି ଯେ ଜେଲର ଓ ୱାର୍ଡରଙ୍କୁ କଏଦୀଙ୍କ ଆକ୍ରମଣ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଜେଲ୍ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଜେଲ୍ ଭିତରେ ଫୋନ୍, ଛୁରୀ ଆସୁଛି କେଉଁଠୁ? ଏହି କ୍ରାଇମ୍ ସିଣ୍ଡିକେଟ୍ର ମାଷ୍ଟରମାଇଣ୍ଡ କିଏ? କିଏ ଏହି ଆତଙ୍କରାଜ କରିବା ପାଇଁ କଏଦୀଙ୍କୁ ଯୋଗାଉଛି ପାୱାର? ତେବେ ଏହି ଘଟଣା ବାରମ୍ବାର ଘଟିବା ପରେ ଏବେ ଝାରପଡ଼ା ଜେଲ୍ ଅନ୍ୟ କଏଦୀଙ୍କ ପାଇଁ ଅସୁରକ୍ଷିତ ହୋଇଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।